ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଆଉ ଅଭିନନ୍ଦନ। ଯଦି ଏଇ ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇବାକୁ ଭୁଲିବେନି। ଆଜି ଯେଉଁ କଥା କହିବି, ଏଇ କଥା ପ୍ରତ୍ୟେକ ମଣିଷ ପାଇଁ ଏକ ଉପାଦେୟ କଥା। ଆଶା କରୁଛି ଭିଡ଼ିଓଟି ପୁରା ଦେଖିବେ ଆଉ ଶୁଣିବେ। ମୋର ଆଶା ଓ ବିଶ୍ୱାସ, ଏଇ କଥାଟି ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନଶୈଳୀକୁ ବଦଳାଇବାରେ ସାହାଯ୍ୟ କରିବ। ତେଣୁ ଆଜି ଆପଣମାନଙ୍କ ପାଇଁ ଗୋଟିଏ କୌତୁହଳପୂର୍ଣ୍ଣ ଗଳ୍ପ କହିବାକୁ ଯାଉଛି। ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ଗୋଟିଏ ଗାଁରେ ଜଣେ ଯୁବକ ଥିଲେ। ବୟସ ବେଶୀ ହେବନି, ପାଖାପାଖି 30 ବର୍ଷ। ସେ ସକାଳୁ ସକାଳୁ ଶୋଇକି ଉଠିଲା ବେଳକୁ ଆଖି ଖୋଲି ଦେଖେ ତ ଯମରାଜ ତା ସାମ୍ନାରେ ବସିଛନ୍ତି। ହଠାତ୍ ଚମକି ପଡ଼ିଲା ସେ, ଆଉ ଜାଣିପାରିଲା ଯେ ତାର ଅନ୍ତ ସମୟ ଆସିଗଲା। ଆଉ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇ ଉଠିଲା। କହିଲା, ହେ ଯମରାଜ, ମୋର ଏତେ ଜଲ୍ଦି ସମୟ ସରିଗଲା? ମୋର ତ ବହୁତ କିଛି କାମ ବାକି ଅଛି, ବହୁତ କିଛି କାମ କରିବା ପାଇଁ ଅଛି। ମୋ ବାପା ମା, ମୋ ସ୍ତ୍ରୀଙ୍କୁ କିଛି ବି ଜଣା ନାହିଁ। ଯମରାଜ କହିଲେ, ମୁଁ କିଛି ଜାଣିନି, ଆଜି ପ୍ରଥମ ଲିଷ୍ଟରେ ତୁମର ନାମ ଅଛି, ତୁମକୁ ଜଲ୍ଦି ନେଇ ମୋତେ ଯମପୁର ଯିବାର ଅଛି। ଯୁବକଟି ନିଜର ଦିମାଗ ଲଗାଇଲା ଏବଂ କହିଲା, ଯମରାଜ, ସକାଳୁ ଉଠି ମୋତେ ଚା ପିଇବାର ଅଭ୍ୟାସ ଅଛି। ଯୁବକ ଜଣକ ଯମରାଜକୁ କହିଲା, ଗୋଟିଏ ଚା କପ୍ ପିଇକି ଯିବା। ଯମରାଜ ବି ମନା କରିପାରିଲେନି। ଯମରାଜ କହିଲେ, ଠିକ୍ ଅଛି, ନିଜ ପାଇଁ ଆଉ ମୋ ପାଇଁ ଗୋଟିଏ ଚା କପ୍ ଆଣିବ। ସେ ଯୁବକଟି କ'ଣ କରିଛି ନା, ଗୋଟିଏ ନିଦ ବଟିକା ଆଣି ଯମରାଜଙ୍କ ଚା କପ୍ରେ ପକାଇଦେଲା। ଯେମିତି ଯମରାଜ ଚା ପିଇଛନ୍ତି, ସେ ଶୋଇପଡ଼ିଲେ। ସେହି ସମୟରେ ଯୁବକ ଜଣକ ପ୍ରଥମ ଲିଷ୍ଟରେ ଥିବା ତା ନାମକୁ କାଟି ପୁରା ଶେଷରେ ନାମକୁ ଲେଖାଇଦେଲା। ଏଥର ଯୁବକଟି ପୁରା ଖୁସି ହୋଇଯାଇଥାଏ, କାରଣ ସେ ଆଉ କିଛି ଦିନ ବଞ୍ଚିଯିବ। ତାପରେ ଯମରାଜ ଉଠି ବସିଲେ, କହିଲେ, ଚାଲ ଚାଲ, ସମୟ ହୋଇଗଲାଣି। ଯମରାଜ କହିଲେ, ମୁଁ ଯାହାକୁ ନେବାକୁ ଯାଏ ସମସ୍ତେ ମୋତେ ଅଭିଶାପ ଦିଅନ୍ତି, କିନ୍ତୁ ତୁମେ ପ୍ରଥମ ମନୁଷ୍ୟ ଓଲଟି ଯିଏ ମୋତେ ସ୍ୱାଗତ କରୁଛି। ସେଥିପାଇଁ ଆଜି ତୁମ ପାଇଁ ଉପରୁ ଆରମ୍ଭ ନକରି ତଳୁ ଆରମ୍ଭ କରିବି। ଏହାପରେ କ'ଣ ହେଲା ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ। ତାପରେ ସେଇ ଲୋକଟି ଉପରକୁ ଗଲା ଆଉ ଭଗବାନଙ୍କ ସହିତ ଦେଖା ହେଲା। ଆଉ ଭଗବାନ କହିଲେ, ତୁ ଯାହା କରିଥାଉ, ଯାହା ତୁ ଚାହିଁଥାଉ, ଆଉ ସେଇଆ ହୋଇଥାଏ ଯାହା ମୁଁ ଚାହିଁଥାଏ। ତେଣୁ ଭଗବାନ କହିଛନ୍ତି, ତୁମେ ଠିକ୍ ରାସ୍ତାରେ ଚାଲ, ତୁମର ସବୁ କାମ ମୁଁ କରିଦେବି। ଠିକ୍ ରାସ୍ତାରେ ଗଲେ ସଫଳତା ନିଶ୍ଚିନ୍ତ ରୂପରେ ମିଳିବ, କିନ୍ତୁ ଟିକେ ଡେରିରେ। ସବୁବେଳେ ସତ୍ୟ ପଥକୁ ଅନୁସରଣ କରନ୍ତୁ ଆଉ ସର୍ବଦା ବିଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ମତାମତ ଦେବେ ଆଉ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।